ହାତ ଗଣତି ଆଉ କିଛି ଦିନ ପରେ ରକ୍ତରଞ୍ଜିତ ହେବ ସୁଲିଆ ପୀଠ। କୋଭିଡ଼ କଟକଣା ଭିତରେ 2 ବର୍ଷ ପାଳିତ ହୋଇଥିଲା ସୁଲିଆ ଯାତ୍ରା, କିନ୍ତୁ ଏ ବର୍ଷ 3 ଦିନ ଧରି ପାଳିବେ ସୁଲିଆ ଯାତ୍ରା। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ସଭାପତି ଅଛନ୍ତି, କ'ଣ କହୁଛନ୍ତି? ଆଜି ଯେହେତୁ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ, କ'ଣ କହୁଛନ୍ତି? ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ ଆଜ୍ଞା, କେତେ ଦିନ ଧରିକି ଚାଲବା, ଯେହେତୁ 2 ବର୍ଷ କୋଭିଡ଼ କଟକଣା ଭିତରେ ପାଳିତ ହୋଇଥିଲା ସୁଲିଆ ଯାତ୍ରା?
ସୁଲିଆ ଯାତ୍ରା ତ ଆମର ଗୋଟେ ଦିନ ହେବା, ଯେନ୍ଟାକି ତିଥି ଅନୁସାରେ ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳ ପକ୍ଷ ପହେଲା ମଙ୍ଗଳବାର ଦିନ ହେସି। ଏ ବର୍ଷ ଇଂରାଜୀ ମାସ ଅନୁସାରେ 27 ତାରିଖ ସୁଲିଆ ଯାତ୍ରା ହେବା, ଯେନ୍ଟାକି ଆଦିବାସୀ ସଂସ୍କୃତି ପରମ୍ପରାଗରେ ହେବା। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆର୍ 3 ଦିନ ଧରିକରି ଆମର ସୁଲିଆ ମହୋତ୍ସବ ହେବା। ସୁଲିଆ ମହୋତ୍ସବ ଏବଂ ଯାତ୍ରା ସେଟା ଅଲଗା ଅଲଗା ଆକାରରେ ହେବା। ମହୋତ୍ସବରେ ଏଥିଲାଗି ଆମେ ପରିକଳ୍ପନା କରିଛୁଁ, ଏଇ ଅଞ୍ଚଳର କେନ୍ତା କରି ସମସ୍ତେ ଏକତ୍ରିତ ହେବେ ଏବଂ ଅଞ୍ଚଳରେ କିଛି ବିକାଶ ହେଇପାରବା। ଗୋଟେ ମଚାନରେ ଶାସକ, ପ୍ରଶାସକ, ନେତା, ମନ୍ତ୍ରୀ ସମସ୍ତେ ଏକତ୍ରିତ ହେମୁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଇ ଅଞ୍ଚଳରେ ଯେନ୍ କଳା ପ୍ରତିଭା ଅଛି, ସେଟା କେନ୍ତା ଲୋକଲୋଚନକେ ଆସବା, ସେଥିର୍ଲାଗି ଆମେ ପ୍ରୟାସ କରିଛୁଁ।
କଳା ସଂସ୍କୃତିକୁ ନେଇକି 2 ଦିନ ଧରିକି ସୁଲିଆ ଯାତ୍ରାରେ ପ୍ରଦର୍ଶନ କରିବେ। ଆଦିବାସୀ ପରମ୍ପରାକୁ ନେଇକି ଏଠି ହେବ ଯାତ୍ରା। ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ, କେନ୍ତା ହିସାବରେ ଏଇଥର 2 ଦିନ ଧରିକିରି ଯେନ୍ଟା ପାଳନ କରିବେ ସୁଲିଆ ମହୋତ୍ସବ?
ଆଗରୁ ତ ସୁଲିଆ ଯାତ୍ରା କେବଳ ଗୋଟେ ଦିନ ଅନୁଷ୍ଠିତ ହେଉଥିଲା। ସେଇ ସୁଲିଆ ଯାତ୍ରାକୁ, ଆଦିବାସୀ ସମ୍ପ୍ରଦାୟର ଯାତ୍ରାକୁ, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ, ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ଆମର ମହୋତ୍ସବ କମିଟି 2019ରେ ପ୍ରସ୍ତାବ ନେଇକରି ଗୋଟେ ମହୋତ୍ସବ କରାଗଲା ଏବଂ ମଝିରେ 2 ବର୍ଷ କୋଭିଡ଼ କଟକଣା ପାଇଁ ବନ୍ଦ ରହିଥିଲା। ଏ ବର୍ଷ ପୁଣି ସେଟାକୁ ଉଜ୍ଜୀବନ କରିବା ପାଇଁ ଆମେ ପ୍ରୟାସ ରଖିଛୁ। ଆମର ମହୋତ୍ସବ କମିଟିର ମୂଳ ଲକ୍ଷ୍ୟ ହେଲା ଏହି ଅଞ୍ଚଳର ଉନ୍ନତି ଏବଂ ଯାତ୍ରାର ଉଜ୍ଜୀବିତ।
ସିଧାସଳଖ ପ୍ରତିକ୍ରିୟା ନଥିଲା, ଯେହେତୁ 2 ବର୍ଷ କୋଭିଡ଼ କଟକଣା ଭିତରେ ପାଳିତ ହେଇଥିଲା ମହୋତ୍ସବ, କିନ୍ତୁ ଏ ବର୍ଷ 16 ତାରିଖ ଦିନ ପ୍ରଶାସନ ସହିତ ବି ଆଲୋଚନା ହେଇଥିଲା। କ'ଣ ଆଲୋଚନା ହେଇଥିଲା ପ୍ରଶାସନ ସହିତ, କେମିତି ହିସାବରେ ଆଲୋଚନା କରିଥିଲେ?
ପ୍ରଶାସନ ସହିତ ଆଲୋଚନା ହେଇଥିଲା ଇନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କେ ଟ୍ୟାକଲ୍ କରିବା କାଜେ। ତାପରେ ପାଣିର ଅସୁବିଧା ହେସି, ଯେହେତୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍, ସେଥିରେ ପାଣିର କେନ୍ତା ସୁବିଧା ହେଇପାରବା ଏବଂ ବିଶେଷ କରି ହେଲା ଯେ ଯେନ୍ ଲୋକମାନେ ଆସୁଛନ୍, କେନ୍ତା ଟ୍ରାଫିକ୍ ଯେନ୍ ଅସୁବିଧା ଅଛି। ଆମର ଖଇରଗୁଡ଼ା ଆର୍ କୁଲତାପଡ଼ା ଯେହେତୁ ଦୁଇଟା ଗାଁ ପଡ଼ୁଛେ ଦୁଇ ମୁଣ୍ଡରେ, ଆର୍ ନେରୋ ଯେହେତୁ ଗାଁର ଖୁଲଟା ନେରୋ ଅଛେ, ଅତଏବ ବାହାରେ ବାଇପାସ୍ କେନ୍ତାରେ ହେଇପାରବା, ସୁଲିଆ ଠାନ୍କେ ଆସିକି ଲୋକମାନେ କେନ୍ତାରେ ଦର୍ଶନ ନେଇପାରବେ ତାନେ ସହଜ ଉପାୟରେ, ସେଥିରେ ବେଶୀ ଗୁରୁତ୍ୱ ଦେଇକରି ଆଲୋଚନା କରାହେଇଥିଲା।
ଯେହେତୁ ସରକାର
ନାଇଁ, ସମାଧାନ ପନ୍ଥା ତ ଆପଣେଇଛନ୍। ଗତ ଥର ତ ବହୁତ ନେରୋ ଥିଲା। ଯେତେବେଳେ ଆମର ମହୋତ୍ସବକେ ଆମ ପ୍ରିୟ ବିଧାୟକ ନରସିଂହ ମିଶ୍ର ଆସିଥିଲେ, ଲୋକଙ୍କର ଦାବି ରହିଲା ଯେ ରାସ୍ତା ଉଷାର ହଉ। ସେ ତାଙ୍କର ଦାବି, ଲୋକମାନଙ୍କର ଦାବିକେ ଗ୍ରହଣ କରିକିରି ଏଥର ରାସ୍ତା ଉଷାର ହେଇଛେ। କିନ୍ତୁ ସେ ଗାଁ ଭିତରେ ଯେହେତୁ ଘର ମାନେ ରହିଯାଇଛେ, ଅତଏବ ସେଟାକେ ଘର ଭାଙ୍ଗବାର ପଡ଼ବା ବୋଲିକି ସେଟା ଟିକେ ନେଇ ହେଇପାରବା, ସେଥିରେ ବିଳମ୍ବ ହଉଛେ।
ଯେହେତୁ ସିଧାସଳଖ ପ୍ରତିକ୍ରିୟା ନଥିଲା, ଯେହେତୁ ଆଉ କିଛି ଦିନ ପରେ ଏଠି ଶହ ଶହ ବଳି ପଡ଼ିବ, ଏଠି ରକ୍ତରଞ୍ଜିତ ହେବ ସୁଲିଆ ପୀଠ। ପ୍ରଶାସନ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଏଠିକି ଆସିବେ ଏହି ସୁଲିଆ ପୀଠକୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।